ଦାବି ସରକାର ତୁମେ ମାନି ନିଅ। ଜଳେଶ୍ୱରକୁ ସବଡିଭିଜନ କରିବା ଆମର ଦାବି। ଜଳେଶ୍ୱରକୁ ସବଡିଭିଜନ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ଜଳେଶ୍ୱର ବନ୍ଦକୁ ସଫଳ କର। ଜଳେଶ୍ୱର ବନ୍ଦକୁ ସଫଳ କର।
ଆଜି 70 ବର୍ଷ ଧରି ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥିଲାବେଳେ, ଜଳେଶ୍ୱରବାସୀ ସବଡିଭିଜନ ଆବଶ୍ୟକତା କରୁଥିଲା ବେଳେ ଏବଂ ବହୁ ସମସ୍ୟା ମଧ୍ୟ ସବ୍ କଲେକ୍ଟରଙ୍କ ଦ୍ୱାରା ସମାଧାନ ହୋଇପାରିବା ପାଇଁ ସୁଯୋଗ ଥିଲାବେଳେ ଆମେ ଜଳେଶ୍ୱରକୁ 70 କିଲୋମିଟର ଯିବା ପାଇଁ ପଡ଼ୁଛି। ତେଣୁ ଆଜି ଜଳେଶ୍ୱରର ଯୁବ ଛାତ୍ର ସଂଗଠନ ଦ୍ୱାରା ଆଜି ଜଳେଶ୍ୱରକୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଜଳେଶ୍ୱରର ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ଅଛି, ଜଳେଶ୍ୱରକୁ ଆଗାମୀ ଦିନରେ ସବଡିଭିଜନ ନିଶ୍ଚିତ ଭାବରେ ଘୋଷଣା କରିବେ। ସେଇଥିପାଇଁ ଆଜି ଜଳେଶ୍ୱରକୁ ବନ୍ଦ ଡାକରା ଦିଆଯାଇଛି।
ଜଳେଶ୍ୱରବାସୀଙ୍କ ବହୁତ ଦିନର ଡିମାଣ୍ଡ ଯେ ଜଳେଶ୍ୱରକୁ ଗୋଟେ ରାଜସ୍ୱ ସବଡିଭିଜନ ମିଳୁ, ଯେଉଁଥିରେ ଜଳେଶ୍ୱରବାସୀ ବିଭିନ୍ନ ପ୍ରକାର ସେବା ପାଇବାରେ ସଫଳ ହେବେ ଏବଂ ସରକାରଙ୍କ ବିଭିନ୍ନ ଯୋଜନା, ଯେଟା ସରକାରଙ୍କ ଦ୍ୱାରା ଯେଉଁ ବାଲେଶ୍ୱରର ଦୂରତା ପାଇଁ ଲୋକମାନେ ନାହିଁ ନଥିଲା ଅସୁବିଧା ହେଉଛନ୍ତି, ତା'ର ଦୂରତା କମିବ ଏବଂ ଟ୍ରାନ୍ସପେରେନ୍ସି ବଢ଼ିବ ଏବଂ ଲୋକମାନେ ସଠିକ୍ ସେବା ପାଇପାରିବେ। ସେଥିପାଇଁ ଆମେ ଏକ ରାଜସ୍ୱ ସବଡିଭିଜନ ଦାବିରେ ଆଜି ଜଳେଶ୍ୱର ବନ୍ଦ କରାଯାଇଛି। ଆପଣମାନେ ଦେଖିପାରୁଥିବେ ସ୍ୱମୋଟୋ ଲୋକମାନେ କେମିତି ସମର୍ଥନ ଦେଉଛନ୍ତି। ଏଥିରୁ ଓଡ଼ିଶା ସରକାର ବୁଝିଯିବା ଦରକାର ଯେ କେଠି ନା କେଠି ଜଳେଶ୍ୱରବାସୀ ସବଡିଭିଜନ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସବଡିଭିଜନ ପାଇଁ ଏକତ୍ରିତ ଅଛନ୍ତି, ସବଡିଭିଜନ ପାଇଁ ସବୁ ପ୍ରକାର ତ୍ୟାଗ କରିବା ପାଇଁ ରାଜି ଅଛନ୍ତି। ମାତ୍ର ସରକାର ବହୁତ ଦିନ ଧରିକି ଯେଉଁଭଳି ଭାବରେ ଜଳେଶ୍ୱରକୁ କେବଳ ଲିଷ୍ଟରେ ସୀମିତ ରଖିଛନ୍ତି ବା କରିବେ, ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନରେ ସର୍ବାଧିକ ଗୁରୁତ୍ୱ ଦିଆଯିବ, ଏସବୁ କଥା କହି ଯେଉଁଭଳି ଭାବରେ ଜଳେଶ୍ୱରବାସୀ ସେଥିରେ ଖୁସି ନୁହନ୍ତି, ସେଥିପାଇଁ ଆଜି ବନ୍ଦ ପାଳନ ହେଉଛି। ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ବନ୍ଦ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଲୋକଙ୍କ ସେଣ୍ଟିମେଣ୍ଟ ବୁଝନ୍ତୁ, ଲୋକଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ କହୁଥିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବିକୁ ଶୁଣନ୍ତୁ।
ସବଡିଭିଜନ ହେବା ପାଇଁ ଯେଉଁ ଯେଉଁ ଯାହା ଯାହା ଆବଶ୍ୟକ ତାହା ରହି ମଧ୍ୟ ସବଡିଭିଜନ ହେଉନି। ସେଇଥିପାଇଁ ଆମେ 10,000 ଲୋକଙ୍କର ଦସ୍ତଖତ ନେଇ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଥିଲୁ। ମାତ୍ର ତାପରେ ଯେତେବେଳେ ସୁଫଳ ମିଳିଲାନି, ଆମେ ବାଧ୍ୟ ହେଲୁ ଜଳେଶ୍ୱର ଟାଉନ୍ ବନ୍ଦ କରିବା ପାଇଁ। ଆଜି 8 ଘଣ୍ଟିଆ ଟାଉନ୍ ବନ୍ଦ କରିଛୁ। ଜଳେଶ୍ୱର ସବଡିଭିଜନର ଆବଶ୍ୟକତା ପାଇଁ ଆଜି ଜଳେଶ୍ୱର ବନ୍ଦ କରିଛୁ। ଏଠି ଲୋକ ନାହିଁରେ ଅସୁବିଧା ଭୋଗ କରୁଛନ୍ତି। କାହିଁ ବାଲେଶ୍ୱର ଯେଉଁ କାମ ପଡ଼େ ସବଡିଭିଜନ କାମ ଆପଣ ଜାଣିଛନ୍ତି, ସବ୍ କଲେକ୍ଟରଙ୍କ ପାଖରେ କେ କାମ ରହୁଛି, ଭତ୍ତା ହେଉ କିମ୍ବା ସାପ କାମୁଡ଼ା ହେଉ କିମ୍ବା ଯେକୌଣସି ଆକ୍ସିଡେଣ୍ଟାଲ ମୃତ୍ୟୁବରଣ ହେଉ, ଏସବୁ କାମରେ ଲୋକ ବାଲେଶ୍ୱର ଯାଉଛନ୍ତି। ପାଖାପାଖି ଆପଣ ଧରନ୍ତୁ ଜଳେଶ୍ୱର ବ୍ଲକରେ ସର୍ଦ୍ଦାରବନ୍ଧ, ଶ୍ୟାମନଗର ଏଇସବୁ ଜିପି ଅଛି, 100 କିଲୋମିଟର ଡିଷ୍ଟାନ୍ସ ଅଛି। 100 କିଲୋମିଟର ଡିଷ୍ଟାନ୍ସରେ ଲୋକ ଖର୍ଚ୍ଚ କରିକି ବାଲେଶ୍ୱର ଯିବା ସମ୍ଭବ ନୁହେଁ। ତେଣୁ ଜଳେଶ୍ୱର ସବୁ ପ୍ରକାର ସବଡିଭିଜନ ପାଇଁ ଯୋଗ୍ୟତା ଥାଇ ମଧ୍ୟ ଆଜି ଯାଏଁ ସବଡିଭିଜନ ସରକାର ଡିକ୍ଲେୟାର କଲେନି। ସେଇଥିପାଇଁ ସରକାରଙ୍କର କର୍ଣ୍ଣଗୋଚର କରିବା ପାଇଁ, ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଇଏ ଯୋଜନା ଆଜି ଆମେ କଲୁ।